ବିଛିନ୍ନ ହେବାକୁ ବସିଛି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ରେଞ୍ଜ ଅଧୀନରେ ଥିବା ଛୋଟକେଇ ଗାଁ। ଦୁର୍ଗମ ପାହାଡ଼ ଏବଂ ଜଙ୍ଗଲ ଘେରା ଗାଁକୁ ନାହିଁ ସବୁଦିନିଆ ରାସ୍ତା। ବାହାରକୁ ଯିବାକୁ ହେଲେ ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛୋଟକେଇ ଗ୍ରାମବାସୀ।
ପାହାଡ଼ ଓ ଜଙ୍ଗଲ ଘେରା ଗାଁକୁ ନାହିଁ ସବୁଦିନିଆ ରାସ୍ତା। ଦେଖନ୍ତୁ ଏ ଦୃଶ୍ୟ। ଯୁଆଡ଼େ ଚାହିଁଲେ ଘଞ୍ଚ ଜଙ୍ଗଲ ଓ ପାହାଡ଼। ପୁରୁଣା କୋଟଠାରୁ ପ୍ରାୟ 5 କିଲୋମିଟର ଜଙ୍ଗଲ ଦେଇ ଗଲେ ପଡ଼େ ଏହି ଗାଁ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ନିକଟରେ ଥିବା ଛୋଟକେଇ ଗାଁ। ଏଠାରେ 150 ପରିବାର ବାସ କରନ୍ତି। ବର୍ଷା ଦିନେ ଏହି ଅଣଓସାରିଆ ରାସ୍ତାର ଅବସ୍ଥା କହିଲେ ନ ସରେ। କାଦୁଅ ପଚପଚ ମାଟି ରାସ୍ତାରେ ଯା ଆସ କରିହୁଏ ନା। ତେଣୁ ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ଜରୁରୀ କାମ କିମ୍ବା ଗୁରୁତର ରୋଗୀର ଚିକିତ୍ସା ପାଇଁ ମଧ୍ୟ କୁଆଡ଼େ ଯାଇପାରନ୍ତିନି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଗୁହାରି।
ଗାଁକୁ ଦୁଇଟି ପୋଲ ସଂଯୋଗ ହେଇଛି, ଯେଉଁ ପୋଲ କି ମାନେ ବଡ଼ ଗାଡ଼ି ଆସିବାର ସମ୍ଭାବନା ନାହିଁ। ଗମନାଗମନର ଭାରି ବିଶେଷ ଅସୁବିଧା ହେଉଛି। ଆଉ ଏଠି ପର୍ଯ୍ୟଟନ ଆବାସସ୍ଥଳୀ ଗୋଟିଏ ଅଛି, ବହୁତ ଦେଶ ବିଦେଶରୁ ଲୋକ ଆସିକି ବି ରହୁଛନ୍ତି, କିନ୍ତୁ ସେମାନେ ବି ବହୁତ ଅସୁବିଧା ହେଉଛି।
ପୁରୁଣାକୋଟରୁ ବର୍ତ୍ତମାନ ଛୋଟକେଇ ପର୍ଯ୍ୟନ୍ତ ଅଛି, 4 କିଲୋମିଟର ପର୍ଯ୍ୟନ୍ତ ଅଛି ରାସ୍ତା, ଅସୁବିଧା ଅଛି। ଗାଈ ବାଛୁରୀ ଆମର ଯାଇଥିଲେ ଏପଟକୁ, ନାଳା ଏପଟକୁ ଯାଇଥିଲେ, ଏପଟିକି ପାର ହେଇପାରୁନାହାନ୍ତି। ଗାଈ ବାଛୁରୀ ବଢ଼ି ଟାଇମ୍ରେ ତଡ଼ି ନେଉଛି।
ଛୋଟକେଇ ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ। ପ୍ରକୃତି ନିବାସକୁ ବର୍ଷ ସାରା ଅନେକ ପର୍ଯ୍ୟଟକ ଆସନ୍ତି, କିନ୍ତୁ ରାସ୍ତା ନଥିବାରୁ ଥରେ ଆସିଲେ ଦ୍ୱିତୀୟ ଥର ଆସିବାକୁ ମୁହଁ ମୋଡୁଛନ୍ତି ପର୍ଯ୍ୟଟକ। କେବଳ ବର୍ଷା ଦିନ ନୁହେଁ, ଅନ୍ୟ ଦିନରେ ମଧ୍ୟ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅଭୟାରଣ୍ୟ କଟକଣା ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନଥିବା ଅଭିଯୋଗ ହୋଇଛି। ତେଣୁ ଗାଁ ପାଇଁ ରାସ୍ତା ନିର୍ମାଣ କରାଗଲେ ଲୋକେ ଉପକୃତ ହୋଇପାରିବେ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଆଠମଲ୍ଲିକ ବିଧାୟକ ରମେଶ ସାଏ କହିଛନ୍ତି, ସେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇ ଏହାର ସମାଧାନ କରିବାକୁ ପଦକ୍ଷେପ ଗ୍ରହଣ କରିବେ।
ସବୁ ପକ୍ଷରେ ଆମ ପ୍ରଶାସନ କୌଣସି ପକ୍ଷରେ ଏଟାକୁ ଆମର ଟିକେ ଲକ୍ଷ୍ୟ ଦେଉନାହାନ୍ତି। ଯେହେତୁ ଆମେ ଯିବା ଆସିବା ବା ଯେକୌଣସି ରୋଗ ଆକ୍ରାନ୍ତ ହେବା ଭିତରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମେ ଚେଷ୍ଟା କରୁଛୁ ଯେ ଏଥର ନିଶ୍ଚିତ ଭାବରେ ଗୋଟେ ପୁଣି ସୋଲାର ହେଉ କିମ୍ବା ଆପଣଙ୍କର ଗୋଟେ ବୋରୱେଲ୍ ମାଧ୍ୟମରେ ତାକୁ ଦେବା ପାଇଁ ପାଣି ବ୍ୟବସ୍ଥା କରିବା। ଲୋକମାନେ ହଇରାଣ ହେଉଥିବାରୁ ମୁଁ ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ଆଗାମୀ ଦିନରେ କରିବି, ତାହା ମଧ୍ୟ ଚେଷ୍ଟା କରୁଛି।
କେବେ ଦୂର ହେବ ଛୋଟକେଇ ଗାଁ ବାସିନ୍ଦାଙ୍କ ଦୁଃଖ? ଗାଁକୁ ତିଆରି ହେବ ନିତିଦିନିଆ ପକ୍କା ରାସ୍ତା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।